ହ୍ୟାଲୋ।
ହାଏ।
ହାଏ, କେମିତି ଅଛନ୍ତି?
ହାଏ।
ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ।
ଭଲ ଅଛି।
ଭଲ।
ଗରମ ତ ଅଛି, ଆଉ କ'ଣ କରିବି?
ମା ତାଙ୍କୁ ସପୋର୍ଟ କରି କହିଛନ୍ତି, ତୁ ମୋ ପୁଅ, ମୋ ନାଁ ମାନେ ମୋ ନାଁକୁ ରଖିବୁ, ହାରିକି ଆସିବୁନି।
ପକେଇବୁ।
ମୁଁ କହିଲି, ବାପା ଆପଣ ମୋତେ ଟିକେ ମାନେ ମୁଁ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ଯାଅ ଜିତିଲେ ଯିଏ ବି ଜିତିବ ଘରକୁ,
ଯିଏ ଜିତିବ ଗିଫ୍ଟ ଘରକୁ ଆସିବ ଆଉ।
ଗିଫ୍ଟ ଘରକୁ ହିଁ ଆସିବ।
କହିଲେ ଯିଏ ଜିତିବ ଘରକୁ ହିଁ ଆସିବ ଗିଫ୍ଟଟା, ଯାଅ, ମୁଁ ଦି ଜଣଙ୍କୁ ଆଶୀର୍ବାଦ କରୁଛି।
ଆପଣଙ୍କୁ ଗରମ ହଉଛି?
ଗରମ ହେଉନି...ବୋହି ଗଲାଣି ସବୁ।
ସେଇଟା କହିଦେଲେ ତ ଆଉ ସବୁ ଜାଣିଦେବେ, ଆଉ କାହିଁ ଦେଖିବେ। ଆମେ ଏତେ କଷ୍ଟ କରି ଦେଖୁଛୁ, ଆପଣମାନେ ଆଗୁଆ ଜାଣିଦେବେ ନା।
ଆଚ୍ଛା, ତାମାନେ ଆମେ ଟିକେ
ମୁଁ ଭାବିଥିଲି ରାହୁଲ ଛାଡ଼ିଦେବେ ମୋତେ, ବଟ୍ ଟିକେ ବି ଛାଡ଼ୁନାହାନ୍ତି, ଦୟା ବି ନାହିଁ।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଏଇସବୁ କ'ଣ ଅଛି? ଆଜି ଦିୱାଲି ତ ନୁହେଁ, କିଛି ଅକେଜନ୍ ତ ନାହିଁ, କିନ୍ତୁ ଅଛି ଗୋଟେ ବହୁତ ସ୍ପେଶାଲ ଜିନିଷଟେ। ଆପଣଙ୍କ ଫେଭରେଟ୍ ସିରିଏଲ ତୁ ମୋ ଆଖିର ତାରା ଆଉ ମୋ ସିନ୍ଦୁରର ଅଧିକାର, ଦୁଇଟା ସିରିଏଲର ଆଜି ମହାସଙ୍ଗମ ଅଛି। ଆଜି ନୁହଁ, ଆପଣମାନେ ଦେଖୁଥିବେ ରେଗୁଲାର ଚାଲିଛି, ଆପଣମାନେ ଏନ୍ଜୟ କରୁଥିବେ। ଆର୍ଟିଷ୍ଟମାନଙ୍କ ସହିତ କଥା ହେବେ, ବ୍ୟାକୁଳ ଲାଗୁଛି, ଏକ୍ସାଇଟମେଣ୍ଟ ବଢି ବଢି ଚାଲିଛି। ୟେସ୍, ମୁଁ ମଧ୍ୟ ବିଲକୁଲ ଏକ୍ସାଇଟେଡ୍ ଅଛି ସେମାନଙ୍କ ସହିତ କଥା ହେବା ପାଇଁ, ମଜାମସ୍ତି କରିବା ପାଇଁ ଆଉ ଗେମ୍ ଖେଳିବା ପାଇଁ। ସୋ ଚାଲନ୍ତୁ, ସମୟ ନଷ୍ଟ ନକରି ସେମାନଙ୍କ ସହିତ କଥା ହେବା। Follow me guys.
ତୁ ଟିକେ ହଟ ବୋଲି ହଟ ମୋର ଅଟକେ।
ରଙ୍ଗ ରସିଆ ପ୍ରେମ ପନ୍ଥୀ, ବିଗାଡ଼ି ଦେଲୁ ମୋ ମତି ଗତି। ଜିଗର ତୋର ହଁ ମଜନୁ ମାର୍କା ଲାଗୁ ପୁରା ହଟକେ।
ତ ଆପଣମାନେ ବି ଭାବୁଛନ୍ତି କି ମୁଁ କୋଉମାନଙ୍କ ସହିତ ଆପଣଙ୍କର କଥା କରିବି, ସୋ ଦେଖିନିଅନ୍ତୁ। ହ୍ୟାଲୋ।
ହାଏ।
ହାଏ, କେମିତି ଅଛନ୍ତି?
ହାଏ।
ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ।
ଭଲ ଅଛି।
ଭଲ।
ଗରମ ତ ଅଛି, ଆଉ କ'ଣ କରିବି?
ଏ ଯୋଉ ଖରା ହଉଛି, ସେଇଥିରେ ଏତେ ମେକଅପ୍ ଆଉ ଇଏ
Heavy makeup, hair style, costume, jewellery,
କେମିତି ଲାଗୁଛି ସେଟା ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ବଢିଆ। ଆକ୍ଚୁଆଲି ଯେତିକି ଭଲ ସେମାନେ ଦେଖାଉଛନ୍ତି, ବହୁତ କଷ୍ଟ କରିକି ସେସବୁ ସେମାନେ।
ସେସବୁ ରାତିରୁ ପୁରା ଲେଟ୍ ନାଇଟ୍ 2ଟା 3ଟା 4ଟା ରାତି ଯାଏଁ ମେଣ୍ଟେନ୍ କରିକି ରଖିବାଟା ବହୁତ ଭଲ ଲାଗୁଛି।
ଆପଣଙ୍କୁ ଗରମ ହଉଛି?
ଗରମ ହେଉନି...ବୋହି ଗଲାଣି ସବୁ।
କେମିତି ଲାଗୁଛି ଯୋଉ ମେକଅପ୍ରେ ଏତେ
ମେକଅପ୍ ନେଇଥିଲି ମୁଁ 8:30ରେ, ଏବେ ଆଉ କିଛି ନାହିଁ ମୋର ଆଉ ମୁହଁରେ। ଆଉ ଯେଉଁ ଗରମ ହେଉଛି, ଘରୁ ବାହାରନ୍ତୁ ଟୋଟାଲି। ସମସ୍ତଙ୍କୁ କହିବି ମୁଁ, ଘରେ ରୁହନ୍ତୁ, ଆରାମସେ ପଖାଳ ଖାଆନ୍ତୁ, ଘରେ ରେଷ୍ଟ ନିଅନ୍ତୁ।
ଆମେ ଟିକେ ଇନଡୋର କରିକି ପୁରା ବସିଯାଇଛୁ।
ଆଚ୍ଛା, ଆଜିର ସିନ୍ଟା କ'ଣ? ଦି ଜଣ ଦିଟା ସିରିଏଲ ମହାସଙ୍ଗମ ଚାଲିଛି, କନସେପ୍ଟ କ'ଣ ଅଛି?
ତାରିଣୀର ବର୍ଥଡେ ଚାଲିଛି ଏବେ, ଚଙ୍କଟା ଯେଉଁ ଯାହା।
ଆଚ୍ଛା,
ଯାହା ତ ଆପଣମାନେ ଦେଖୁଥିବେ ଡେଲି ଯେଉଁମାନେ ଦେଖୁଛନ୍ତି।
ହଁ, ପାର୍ଟି
ନିହାତି ଭାବରେ ଆଗକୁ କ'ଣ ଅଛି ଟୁଇଷ୍ଟ?
ଆଗକୁ ସେଇଟା ସସ୍ପେନ୍ସ ଟୁଇଷ୍ଟ, ସେଇଟା କହିଦେଲେ ତ ଆଉ ସବୁ ଜାଣିଦେବେ, ଆଉ କାହିଁ ଦେଖିବେ। ଆମେ ଏତେ କଷ୍ଟ କରି ଦେଖୁଛୁ, ଆପଣମାନେ ଆଗୁଆ ଜାଣିଦେବେ ନା।
ଆଚ୍ଛା, ତାମାନେ ଆମେ ଏଠିକି ଆସିବା ବ୍ୟର୍ଥ ହେଇଯାଉଛି।
ବ୍ୟର୍ଥ ନୁହଁ, ଆପଣ ଆସିବା ଦ୍ୱାରା ସେମାନଙ୍କ ଆମେ ଯୋଉ କହିଲୁ ଟୁଇଷ୍ଟ ଅଛି, ସେଇଟା ସେ କେମିତି ଜାଣିବେ?
ସେମାନେ ଜାଣିଦେଲେ କି ଟୁଇଷ୍ଟ ଅଛି
କହିଛନ୍ତି ମାନେ ସେ ଆଉ ମାନେ ଯାହା ଟିକେ ସ୍କିପ୍ କରିଥାନ୍ତେ କି କ'ଣ, ନା ନା ଆଉ 5 ମିନିଟ୍ ଆଗରୁ ତୁମ ଆଖିର ତାରା ଅନ୍ କରି ବସିବେ, ନା ନା ଆଜି ଗୋଟେ କ'ଣ ଟୁଇଷ୍ଟ ଅଛି କହୁଥିଲେ ନା।
କି ଆଜି ଯାହା ବି ସ୍କିପ୍ କରିହବନି।
ମହାସଙ୍ଗମ ତ ସ୍କିପ୍ କରନ୍ତୁନି, ଯାହା କରୁଛନ୍ତି କରନ୍ତୁ।
ଆଚ୍ଛା,
ଗୋଟେ ଇଣ୍ଟରେଷ୍ଟିଂ କଥା, ଆସିଲା ବେଳେ ଯୋଉ ଆମର ଯିଏ ଶ୍ୱଶୁର ବାବା ଆସିଲେ, ମୁଁ ବାଏ ଆମେ ଯାଉଛୁ ଆମକୁ, ମୁଁ କହିଲି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଟିକେ ଜିତିକି ଆସିବି। ଆଉ ତାଙ୍କ ମାନେ ମୋ ଶାଶୁ ଯିଏ ମା ତାଙ୍କୁ ସପୋର୍ଟ କରି କହିଛନ୍ତି, ତୁ ମୋ ପୁଅ, ମୋ ନାଁ ମାନେ ମୋ ନାଁକୁ ରଖିବୁ, ହାରିକି ଆସିବୁନି।
ପକେଇବୁ।
ମୁଁ କହିଲି ବାପା ଆପଣ ମୋତେ ଟିକେ ମାନେ ମୁଁ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ଯାଅ ଜିତିଲେ ଯିଏ ବି ଜିତିବ ଘରକୁ,
ଯିଏ ଜିତିବ ଗିଫ୍ଟ ଘରକୁ ଆସିବ ଆଉ।
ଗିଫ୍ଟ ଘରକୁ ହିଁ ଆସିବ।
କହିଲେ ଯିଏ ଜିତିବ ଘରକୁ ହିଁ ଆସିବ ଗିଫ୍ଟଟା, ଯାଅ, ମୁଁ ଦି ଜଣଙ୍କୁ ଆଶୀର୍ବାଦ କରୁଛି।
ଆଚ୍ଛା, କିନ୍ତୁ ଆମକୁ ୱିନର ଦରକାର। ସ୍ୱାମୀ ଜିତୁଛି କି ସ୍ତ୍ରୀ ଜିତୁଛି ଦେଖିବା ଗେମ୍ଟା ଖେଳି ସାରିଲା ପରେ। ସୋ ମୋର ଗେମ୍ର ସେଟଅପ୍ ବିଲକୁଲ ରେଡ଼ି, ଆଉ ଆପଣମାନେ ବି ରେଡ଼ି ଲାଗୁଛନ୍ତି?
ଫୁଲ୍ ରେଡି,
ମୋ ଗେମ୍ର ସେଟଅପ୍ଟି ଦେଖେଇ ଦିଅନ୍ତୁ ଟିକେ, ମୁଁ ରୁଲ୍ସ ବତେଇ ଦେଉଛି। ଆପଣମାନେ ଛକି ଶୂନ ତ ଖେଳିଥିବେ,
ହଁ ହଁ ହଁ,
ବହୁତ ଖେଳିଛୁ।
ତ ଆଜି ଆମକୁ ଏଠି ଛକି ଶୂନ ହିଁ ଖେଳିବାର ଅଛି, ବୁଝିହେଲା?
ଓକେ ଡନ୍।
ସେ ବୁଝିଗଲି।
ଦର୍ଶକମାନେ ବୁଝିସାରିଥିବେ, ଯଦି ବୁଝିନାହାନ୍ତି ତାହେଲେ ଗେମ୍ଟି ଦେଖି ନିଅନ୍ତୁ, ଆରାମସେ ବୁଝିଯିବେ। ସୋ ଟାଇମ୍ ଲିମିଟ୍ କିଛି ନାହିଁ, ଯେତେ ସମୟ ପାରୁଛନ୍ତି ଆପଣ ଏନ୍ଜୟ କରନ୍ତୁ, ମୋତେ ଏନ୍ଜୟ କରନ୍ତୁ, ଆମ ଦର୍ଶକମାନଙ୍କୁ ମଧ୍ୟ। Okay, your time starts. ହଁ, ରଖିଦିଅ, ରଖିଦିଅନ୍ତୁ, ପଡ଼ିବ। ଏତେ ଏତେ ସିଧା
ଛଇ ଛବିଳା ହଂସବତୀ, ତତେ ମାରିବୁ କେତେ ରାତି।
ଅବଶ୍ୟ ଗେମ୍ କିନ୍ତୁ ଆପଣଙ୍କ। ହଁ, ୟେସ୍, ଠିକ ଅଛି, ଠିକ ଅଛି, ଠିକ ଅଛି, ହେଇଗଲା।
ଏଇ ଛଇ ଛଇଳା ହଂସବତୀ, ତତେ ମାରିବୁ କେତେ ରାତି।
ଏଇ ଭାଇ, ଏଇଟା କଣ ଥିଲା ଲୋ?
ଫିଗର।
ଟିକେ ହଟ ବୋଲି ହାଟ ମୋର ଅଟକେ।
ପହଞ୍ଚିଲି। ଟକରା ଟକରି, ପୁରା ଟକରା ଟକରି।
ଏ ତୁ ଟିକେ ହଟ ବୋଲି ହାଟ ମୋର ଅଟକେ।
ରଙ୍ଗରସିଆ ପ୍ରେମ ପନ୍ଥୀ, ବିଗଡ଼ି ଦେଲୁ ମୋ ମତି ଗତି। ଜିଗର ତୋର ହଁ ମଜନୁ ମାର୍କା, ଲାଗୁ ପୁରା ହଟକେ।
ଆଉ କିଛି ନାହିଁ, ଚલો ଚલો ଚલો। ଏ ଭାଇ ଭାଇ,
ତୁ ଟିକେ ହଟ ବୋଲି ହାର୍ଟ ମୋର ଅଟକେ। ହେ, ତୁ ଟିକେ ହଟ ବୋଲି ହାର୍ଟ ମୋର ଅଟକେ।
ଏଇଠି ପକେଇବାର ଅଛି ନା, ୱିନ୍ କରିବାର ଅଛି।
ହଁ,
କହୁଛି ହଁ।
କେମିତି ଲାଗିଲା?
ବହୁତ ଇଣ୍ଟରେଷ୍ଟିଂ ଥିଲା ଏଇଟା ଗେମ୍ଟା।
ନ୍ୟୁ ଭର୍ସନ ଅଫ ଛକେ ଶୂନ।
ସିରିୟସଲି, ମୁଁ ଭାବିଥିଲି ରାହୁଲ ଛାଡ଼ିଦେବେ ମତେ, ବଟ୍ ଟିକେ ବି ଛାଡ଼ୁନାହାନ୍ତି, ଦୟା ବି ନାହିଁ। ପୁଣି ନ ରଖିଥାନ୍ତି ସେ ତ ଜିତି ଯାଇଥାନ୍ତେ।
ଛାଡ଼ିଦେବି। ଆଉ ପୁରା ପ୍ଲାନ୍ରେ ଆସିଥିଲ, ଆଉ ଛାଡ଼ିଦେବି, ତମେ ଜିତିଯିବ।
ଆଉ ଦେଖିଲ, ଖାଲି ଟିକେ
ହାତରୁ ଖସିଗଲା ଫାଷ୍ଟ
ବାଇ ଦ we, ଜିତିଗଲ।
ତମେ ବ୍ଲୁଟା ଖାଲି ଏଇଠି ରଖିଦେଇଥିବ ମାନେ ଗଲା, ସରିଗଲା।
ଗଲା ଏଥର।
ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। Okay, winner.
Thank you.
ଓ ଯାହା ଜିତିଲେ ବି ଗୋଟାଏ ଘରକୁ ହିଁ ଯିବ, କିଛି କିଛି କବର୍ଡ ଦରକାର ନାହିଁ, ସେ ଯାହା ଥିବ ଅଧା ଅଧା।
ଘରକୁ ଗଲେ ବି ଏଇଟା ମୁଁ କବାଟରେ ରଖିବି, ତମକୁ ଦେବିନି।
ହଉ ହଉ, ଦି ଜଣ ଟିକେ ଏଇଠିକି ଆସିକି ଝଗଡ଼ା ଲାଗନ୍ତୁ।
ଅଧା ଅଧା କଣ ପାଇଁ? ଏବେ ମୁଁ ଜିତିଲି ବୋଲି ଅଧା ଅଧା। ଯେତେବେଳେ ତମେ ଜିତିଥାନ୍ତ, ମତେ ଛାଡୁନଥିଲ, ସେତେବେଳେ କହିଲନି ମୋ ସ୍ତ୍ରୀ ଜିତିଥାନ୍ତା, ମୋ ଘରକୁ ଯାଇଥାନ୍ତା।
କ'ଣ ଛାଡ଼ିଥାନ୍ତ? ମୁଁ ଦେଇଥାନ୍ତି ନା। ଆରେ ମୁଁ ସେଇଠି ପୁରା ସଜେଇକି ରଖିଥିଲି, ତମେ ଜିତିଲ ସେଥିପାଇଁ।
ଇସ୍,
ଆଉ।
ସିରିୟସଲି ତ କହୁଛି।
ସତରେ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କେତେ ମିଠା ନା? ଯୋଉ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗନ୍ତି, ସେଇମାନେ ହିଁ ଏ କଥାଟା ବୁଝିପାରୁଥିବେ, ମ୍ୟାରିଡ୍ ପର୍ସନ ମାନେ ବୁଝିପାରୁଥିବେ। ମତେ ଏଗୁଡ଼ା ସବୁ ବୁଝିବାର ନାହିଁ ନା କ'ଣ?
ହୁଁ।
ଆକ୍ଚୁଆଲି ଏବେ ମହାସଙ୍ଗମ ଚାଲିଛି, ମହାସଙ୍ଗମ ସମସ୍ତ ମାହୋଲ ପୁରା ଗରମ ଅଛି।
ମାହୋଲ ପୁରା ଗରମ ଅଛି, ଆମେ ଆହୁରି ଖେଳିକି ମାହୋଲ ଗରମ କରୁ।
ଏଠି ଦି ଜଣ ବି ପୁରା ଫାୟାର ହେଇକି ଅଛନ୍ତି।
ମାହୋଲ ଗରମ କରୁ।
ଯେହେତୁ ସ୍ତ୍ରୀ ୱିନ୍ କରି ଯାଇଛନ୍ତି, ତ ସ୍ୱାମୀ କିଛି କହିପାରିବେ
ଏଇ ଏପିସୋଡଟା ଜମା ବି ସ୍କିପ୍ କରିବେନି ପ୍ଲିଜ୍, ବହୁତ ମେହନତ କରୁଛୁ। ଉଫ୍, ଝାଳ ଫାଳରେ
ନିହାତି ଭାବରେ। ସେତିକି ସେ ମେକଅପ୍ କଷ୍ଟ୍ୟୁମକୁ ନେଇକି କେତେ ଝାଳରେ କେତେ କଷ୍ଟ କରୁଛନ୍ତି, ତାପରେ ପୁଣି ଏଠି ଗେମ୍ ଖେଳିକି ଆପଣମାନଙ୍କୁ ଏଣ୍ଟରଟେନ୍ କରାଉଛନ୍ତି।
ଖାଲି ଏଇ ଜିନିଷଟା ପାଇଁ।
ବିଟିଏସ୍ ଦେଖିବା ପାଇଁ ଭୁଲିବେନି କି ମହାସଙ୍ଗମ ଦେଖିବା ପାଇଁ ଭୁଲିବେନି, କିନ୍ତୁ କେହି କୁଆଡ଼େ ଉଠିକି ଯାଆନ୍ତୁନି। ଏବେ ଆମେ ଟିକେ ଯିବୁ ଆଉ ଟିକେ ଆସିବୁ, ଗୋଟେ କଫି ପିଇକି ଆସିବୁ। ସୋ ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଉଠିକି ଯାଆନ୍ତୁନି, ପ୍ଲିଜ୍ ଟେକ୍ ଏ ବ୍ରେକ୍।